ସରିବ କଣ, ବଢୁଛି ଆଳୁ ଟେନସନ। ପଶ୍ଚିମବଙ୍ଗ ସୀମାରେ ପୋଲିସ ଆଳୁ ବୋଝେଇ ଗାଡ଼ି ଓଡ଼ିଶାକୁ ଛାଡୁନଥିବାରୁ ଚୋରା ରାସ୍ତାରେ ଲାଞ୍ଚ ଦେଇ ଗାଡ଼ି ଆଣୁଛନ୍ତି ବ୍ୟବସାୟୀ। ସକାଳୁ ବାଲେଶ୍ୱରରେ ପହଞ୍ଚିଲା ମାତ୍ର ଗୋଟିଏ ଟ୍ରକ୍। ଖୁଚୁରା ବଜାରରେ ଆକାଶ ଛୁଆଁ ଆଳୁ ଦର। ଆଜି ନୂଆଦିଲ୍ଲୀରେ ବସିବ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲର ବୈଠକ। ଅଧ୍ୟକ୍ଷତା କରିବେ ପିଏମ୍ ମୋଦି। ପ୍ରଥମେ ବସିବ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ମିଟିଂ। ବୈଠକକୁ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବର୍ଜନ। ଯୋଗଦେବେ ମମତା। ଆହୁରି 4 ଦିନ ପ୍ରବଳ ବର୍ଷା। ରାଜ୍ୟରେ ଆସନ୍ତା 31 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗର ପୂର୍ବାନୁମାନ। ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବସ୍ରୁ 17 କେଜି ରୂପା ସହିତ 5 ଲକ୍ଷ ଲୁଟ୍। ବ୍ରହ୍ମପୁରରୁ କୋଲକାତା ବସ୍ରେ ଯାଉଥିବା ବେଳେ ଗଞ୍ଜାମ ଭେଜିପୁଟ ନିକଟରେ ଲୁଟ୍ ଅଭିଯୋଗ। ବସ୍ ସିଟ୍ରେ ବ୍ୟାଗ୍ ରଖି ବ୍ୟବସାୟୀ ଚା ପିଇବାକୁ ଓହ୍ଲାଇଥିବା ବେଳେ ବ୍ୟାଗ୍ ନେଇ କାରରେ ଚମ୍ପଟ ମାରିଲେ ଲୁଟେରା। ପୋଲିସର ତନାଘନା। କମଲା ହାରିସ୍ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ। ଆନୁଷ୍ଠାନିକ ଭାବରେ ରାଷ୍ଟ୍ରପତି ପ୍ରାର୍ଥୀ ନେଇ ଏକ୍ସରେ ସୂଚନା ଦେଲେ କମଲା। ଲେଖିଲେ, ପ୍ରତ୍ୟେକ ଭୋଟ ଜିତିବାକୁ କଠିନ ପରିଶ୍ରମ କରିବି। ନଭେମ୍ବର ହେବ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ବିପକ୍ଷରେ ପ୍ରାର୍ଥୀ ଅଛନ୍ତି ଟ୍ରମ୍ପ। ଉଦ୍ଘାଟିତ ହେଲା ପ୍ୟାରିସ୍ ଅଲିମ୍ପିକ୍ସ। ସେନ୍ ନଦୀରେ ଡଙ୍ଗା ଉପରେ ଦେଶମାନଙ୍କର ଚିତ୍ତାକର୍ଷକ ପରେଡ୍। ଭାରତୀୟ କଣ୍ଟିଜେଣ୍ଟର ନେତୃତ୍ୱ ନେଇ ଫ୍ଲାଗ ବିୟରର ସାଜିଲେ ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ଏବଂ ଟେବୁଲ ଟେନିସ୍ର ଲିଜେଣ୍ଡ ଅଚନ୍ତା ଶରତ କମଲ। ତ୍ରିରଙ୍ଗା ଥିମ୍ କୁର୍ତ୍ତା ଏବଂ ଶାଢ଼ୀରେ ନଜର ଆସିଲେ 78 ଖେଳାଳି। ଅଲିମ୍ପିକ୍ସରେ ଭାରତର ଇଭେଣ୍ଟ ଉପରେ ନଜର। ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହକି ଲଢ଼େଇ। Shooting, tennis, table tennis, badminton, rowing ଓ ବକ୍ସିଂ ଇଭେଣ୍ଟରେ ଭାଗ ନେବେ ଭାରତୀୟ ଆଥଲେଟ୍। ପତ୍ନୀଙ୍କ ସ୍ମୃତିରେ ପ୍ରତିମୂର୍ତ୍ତି। ପତ୍ନୀଙ୍କ ମୃତ୍ୟୁ ପରେ ତାଙ୍କ ସ୍ମୃତିକୁ ସାଇତିବା ପାଇଁ ଆନ୍ଧ୍ରପ୍ରଦେଶ ୱାରଙ୍ଗଲର ଭେଙ୍କଟ ନାରାୟଣ ନିର୍ମାଣ କଲେ ସ୍ତ୍ରୀ ସୁଜାତାଙ୍କ ଅବିକଳ ପ୍ରତିକୃତି। 33 ବର୍ଷ ଧରି ଜୀବନ ସାଥୀ ଥିବା ସୁଜାତାଙ୍କୁ ଆଜୀବନ ସାଥୀ କରିବାକୁ ପ୍ରୟାସ।